Reporters Today, Odisha's fastest growing web news channel.
ବଡ଼ ଭଉଣୀଙ୍କ ନାଁରେ ଅଭିଯୋଗ ଆଣିଲେ ସାନ ଭଉଣୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱରର ବଡ଼ଗଡ଼ ଅଞ୍ଚଳରେ। ଶାରୀରିକ ନିର୍ଯାତନାର ଶିକାର ହେଉଥିବା ଅଭିଯୋଗ ହୋଇଛି। ଯାଜପୁର ଅଞ୍ଚଳର ଏହି ଯୁବତୀ ଜଣକ ତାଙ୍କ ବଡ଼ ଭଉଣୀଙ୍କ ଘରେ ରହୁଥିଲେ। ଖରାପ ରୋଷେଇ କଲେ ମାଡ଼ ମାରିବା ସହ ଆର୍ଥିକ ଅଭାବ ଯୋଗୁଁ ତାଙ୍କୁ କାମ କରିବା ପାଇଁ ବାଧ୍ୟ କରିଥିଲେ। ହେଲେ ସେ ଏଥିରେ ରାଜି ନ ହେବାରୁ ଚେଙ୍କ ଦେଉଥିଲେ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସାନ ଭଉଣୀ। ତେବେ ଘଟଣା ସମ୍ପର୍କରେ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇବାରୁ ତାଙ୍କୁ ଶହୀଦନଗର ଥାନାକୁ ନେଇଯାଇଥିଲେ। ହେଲେ ଘଟଣାଟି ବଡ଼ଗଡ଼ ଅଞ୍ଚଳ ହୋଇଥିବାରୁ ପରବର୍ତ୍ତୀ ସମୟରେ ବଡ଼ଗଡ଼ ଥାନାରେ ଅଭିଯୋଗ ହୋଇଛି।
କ'ଣ ପାଇଁ ଏତେ ରାଗରେ ମାରନ୍ତି ମୁଁ ଜାଣିନି। ଖାଲି ଅଲଗା ମାନେ ପାଠକୁ ନେଇକି ସେମାନେ ମାରୁଥିବେ, ମାନେ ମାରୁଥିବେ, ସେ ଆଉ ବନ୍ଦ ହେବେନି। ପାଠକୁ ବି ସେ ମାନେ ଯେଉଁ ଜିନିଷ ମୋତେ କହିଥିବେ, ଯେଉଁ କାମଟା କରିବାକୁ, ଯଦି ନ କରିପାରିଲି ସେଥିରେ ବି ସେ ମାରନ୍ତି। ଯେଉଁଟା ନ ଆସେ, ଯଦି ମୋତେ କହିଥିବେ କିଛି ପରିବା କାଟିବାକୁ, ଯଦି ଠିକ୍ସେ ନ କାଟିପାରିଲି ସେ ମାରନ୍ତି।
6 ମାସ ହେଲା ତାର ଭଉଣୀ ଭିଣେଇଙ୍କ ଘରେ ରହୁଛି, ଯିଏକି ବଡ଼ ବାପା ଝିଅ ତାର, ସେ ବଡ଼ ବାପା ଭଉଣୀ ଘରେ ରହୁଛି। 6 ମାସ ଧରିକି ତାକୁ ବିଭିନ୍ନ ସମୟରେ ତାକୁ ବାଡ଼ାବାଡ଼ି କରନ୍ତି। ଖାସ କରି ଭଉଣୀଙ୍କ କଥା ସେ କହୁଛି। ବାଡ଼ାବାଡ଼ି କରିବାର ଯେତେବେଳେ ମୁଁ କାରଣ ଜାଣିବାକୁ ଚାହିଁଲି, କଥା ହେଉଛି ଯେ ପ୍ରଥମ କଥା ଘର କାମ ନ କରିବାରୁ, ପରିବା କାହିଁକି ଏମିତି କାଟିଲୁ ତାକୁ ପିଟିବା, ପାଠ ପଢ଼ିବା କଥା ସେ ବେଳେବେଳେ କହୁଛି ପାଠ ନ ପଢ଼ିଲେ ବି ବାଡ଼ାନ୍ତି। କିଛି ଗୋଟେ ଘଟଣା କ'ଣ ଘର ଭିତରେ ଯଦି ଘଟଣା ଘଟିଥିବ ତାକୁ ନେଇକି ପଚରା ଉଚରା କରିବା, ସେ କଥାକୁ ଉତ୍ତର ନ ଦେଇପାରିଲେ ବାଡ଼ାବାଡ଼ି କରିବା। 6 ମାସ ହେଲା ସେ ଟଲରେଟ୍ କରୁଥିଲା ଏବଂ ବହୁତ ସମୟରେ ତା ସାଙ୍ଗମାନଙ୍କୁ ମଧ୍ୟ କହିଛି। କିନ୍ତୁ ଗତକାଲିର ଘଟଣା ଯେହେତୁ ଅଧିକ ହେଇଛି, ବାଧ୍ୟ ହୋଇ ସେ ପ୍ରିନ୍ସିପାଲ ମହୋଦୟଙ୍କୁ ଦେଖା କଲା ଏବଂ ସେଠି ଗୋଟେ ଆପ୍ଲିକେସନ୍ ମଧ୍ୟ ସେ ଲେଖିକି ଦେଇଛି କେମିତି ମୋ ଭଉଣୀ ମୋତେ ବାଡ଼େଇଛି।